Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାମାଜିକ ବିଜ୍ଞାନ ଅଧ୍ୟୟନର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ପାଣିପାଗକୁ ବୁଝିବା, ତ ତା'ର ଅଭ୍ୟାସ କାର୍ଯ୍ୟ ବା ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ତ ଦେଖ 1 ନମ୍ବର, ତ 1 ନମ୍ବର କ୍ୱେଶ୍ଚନ୍ ରହିଛି, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। ତ ଦେଖ, ବାମ ପଟେ ରହିଛି ବ୍ୟବହୃତ ଯନ୍ତ୍ର, ଆଉ ଆମେ ସେଇ ଯନ୍ତ୍ର ସାହାଯ୍ୟରେ କେଉଁ ଗୁଡ଼ିକ ମାପୁଥାଉ, ତ ତା'ର ଉପାଦାନ ଏପଟେ ଦେଇଛି। ତ ତୁମମାନେ ଏଗୁଡ଼ିକ ଭୁଲ ଦେଇଛି, ତାକୁ ତୁମେ ଠିକ୍ କରିକି ଲେଖିବ। ତ ଯେମିତି ଦେଖ ରହିଛି ହାଇଗ୍ରୋମିଟର। ତ ହାଇଗ୍ରୋମିଟର ସାହାଯ୍ୟରେ ଆମେ କ'ଣ ମାପନ୍ତି ନା ଆମେ କ'ଣ କରନ୍ତି ନା ଆର୍ଦ୍ରତା ମାପିଥାନ୍ତି, ହେଲା। ତାପରେ ଦେଖ 2ରେ ଯେଉଁ ରହିଛି ଆନିମୋମିଟର। ତ ଆନିମୋମିଟର ସାହାଯ୍ୟରେ ଆମେ କ'ଣ କରନ୍ତି ନା ପବନର ଦିଗ ଏବଂ ବେଗ ମାପନ୍ତି। ବାରୋମିଟର ସାହାଯ୍ୟରେ ଆମେ କ'ଣ କରନ୍ତି ନା ଚାପ ମାପନ୍ତି ବା ବାୟୁମଣ୍ଡଳର ଚାପ ମପାଯାଏ। 4 ନମ୍ବର ରହିଛି ଥର୍ମୋମିଟର। ତ ଥର୍ମୋମିଟରରେ ଆମେ କ'ଣ କରନ୍ତି ନା ଆମେ ତାପମାତ୍ରା ମାପନ୍ତି। ତ ତୁମମାନଙ୍କୁ କେତେବେଳେ ଜ୍ୱର ହେଇଥିଲେ ତୁମମାନେ ମେଡ଼ିକାଲ ଯାଇଥିବ, ଦେଖିଥିବ ଥର୍ମୋମିଟର ସାହାଯ୍ୟରେ ତୁମର ଜ୍ୱର ମପା ଯାଇଥାଏ। ତାପରେ ଦେଖ ରେନଗେଜ୍। ତ ରେନଗେଜ୍ ସାହାଯ୍ୟରେ ଆମେ କ'ଣ କରନ୍ତି ନା ବର୍ଷଣ ମାପନ୍ତି ବା ବର୍ଷା କେତେ ହେଇଛି, ତ ସେଇଟାକୁ ଆମେ ରେନଗେଜ୍ ସାହାଯ୍ୟରେ ମାପନ୍ତି। ଠିକ୍ ଅଛି। ତ ଏଗୁଡ଼ିକ ତୁମେ ସଜାଡ଼ିକି ଲେଖିକି ତୁମମାନେ ମନେ ରଖିବ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଜ୍ୟୋତ୍ସ୍ନା ଜୁନ୍ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 84 ଡିଗ୍ରୀ ଅଛି ବୋଲି ଜାଣିଲା। ତ ଏହାର ଉତ୍ତର କ'ଣ ଲେଖିବ? ତ ଦେଖ, ଏହାର ଉତ୍ତର ମୁଁ ଏକ PDF ମାଧ୍ୟମରେ ଦେଖାଉଛି, ତୁମମାନେ ଲେଖିନେବ। ତ ଦେଖ, ଏଇଟା ହେଉଛି 1 ନମ୍ବର ଉତ୍ତର। ତ ତୁମମାନେ ଚାହିଁଲେ ଏଟାକୁ ଟିକେ ପଜ୍ କରି କିମ୍ବା ସ୍କ୍ରିନସଟ୍ ନେଇ ଲେଖିପାରିବ, ହେଲା। ତ ଏଗୁଡ଼ିକ ପୁରା କ୍ରମରେ ସଜାଇକି ଲେଖା ହେଇଛି, ତୁମମାନଙ୍କୁ ସହଜ ହେବ ଲେଖିବାକୁ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଯେଉଁ ଉତ୍ତର, ତ ଦେଖ 2 ନମ୍ବର ଉତ୍ତର ଲେଖିବ, ଜୁନ୍ ମାସରେ ଜ୍ୟୋତ୍ସ୍ନା ମୁମ୍ବାଇ ଯିବାକୁ ସ୍ଥିର କରିଛି। ସେହି ସମୟରେ ପାଗର ପ୍ରାକ୍ ସୂଚନା ଅନୁଯାୟୀ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 84 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଅର୍ଥାତ୍ ଏହି ସମୟରେ ପାଗ ବେଶ ଉଷ୍ମ ଆଉ ଆର୍ଦ୍ର ରହିବ। ତ ଏହି ପରିବେଶରେ ତାକୁ ଉପଦେଶ ରହିବ ଯେ ବା ସେ କ'ଣ କ'ଣ କରିବ ଏମିତି ପାଗରେ। ଦେଖ, ତ ପ୍ରଥମେ ଲେଖିବ, ସେ ସାଙ୍ଗରେ ହାଲୁକା କାର୍ପାସ ବା ଲିନେନ୍ ବା ଛଣପଟ ନିର୍ମିତ ବସ୍ତ୍ର ସାଙ୍ଗରେ ନେବ। ଏହାଦ୍ୱାରା ଶରୀରର ବାୟୁ ସଞ୍ଚାଳନ ଭଲ ଭାବେ ହୋଇପାରିବ ଓ ଆରାମ ତାକୁ ଲାଗିବ। ତାପରେ 2ରେ ଲେଖିବ, ପୋଷାକ ଗୁଡ଼ିକ ଢିଲା ହେବା ଆବଶ୍ୟକ, ଏହାଦ୍ୱାରା ଦେହର ଝାଳ ସହଜରେ ଶୁଖିପାରିବ। ତାପରେ ଥାର୍ଡ଼ ଆଇରେ ଲେଖିବ, ଖରାରୁ ରକ୍ଷା ପାଇବା ପାଇଁ ଟୋପି ସହ କଳା ଚଷମା ବା ରଙ୍ଗୀନ ଚଷମା ସାଙ୍ଗରେ ନେବା ଦରକାର। ତାପରେ ଆଇଭିରେ ଲେଖିବ, ସୂର୍ଯ୍ୟତାପରୁ ରକ୍ଷା ପାଇଁ ବିଭିନ୍ନ ସୁରକ୍ଷା ଲୋସନ ସାଙ୍ଗରେ ନେବା ଦରକାର। ଭିରେ ଲେଖିବ, ଶରୀରରେ ଜଳ ସନ୍ତୁଳନ ବଜାୟ ରଖିବା ପାଇଁ ପାଣି ବୋତଲ ସାଙ୍ଗରେ ନେବା ଆବଶ୍ୟକତା ରହିଛି। ଖାଲି ନେଲେ ହେବନି, ତାକୁ ମଧ୍ୟ ପିଇବାକୁ ପଡ଼ିବ। ତାପରେ ଭିଆଇରେ ଲେଖିବ, ସାଙ୍ଗରେ ଝାଳ ପୋଛା ରୁମାଲ ବା ତଉଲିଆ ନେବ। ତାପରେ ଭି ଟୁରେ ଲେଖିବ, ଖରା ବର୍ଷାରୁ ରକ୍ଷା ପାଇଁ ସାଙ୍ଗରେ ଛତା ବା ରେନକୋଟ୍ ହେଲା ମଧ୍ୟ ନେବାକୁ ପଡ଼ିବ। ଜୁନ୍ ମାସରେ ହିଁ ମୁମ୍ବାଇରେ ମୌସୁମୀ ଓ ପ୍ରାକ୍ ମୌସୁମୀ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତ ତାପରେ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, କିଛି ପିଲା ମିଶି ଏକ ରେନଗେଜ୍ ବା ବୃଷ୍ଟି ମାପକ ଯନ୍ତ୍ର ତିଆରି କରିଛ ବୋଲି ଭାବ। ରେନଗେଜ୍ଟି କେଉଁଠି ସ୍ଥାପନ କରାଯିବ ଦଳଗତ ଭାବେ ଆଲୋଚନା କର ଆଉ ସ୍ଥାନଟିକୁ ଚିହ୍ନଟ କର ନିମ୍ନ ବିକଳ୍ପ ମଧ୍ୟରୁ, ହେଲା। ତ ଏଠି ଯେଉଁ ବିକଳ୍ପ ଦେଇଛି ଏଗୁଡ଼ିକ ମଧ୍ୟରୁ ତୁମେ ଲେଖିବ। ତୁମେ ଗୋଟେ ରେନଗେଜ୍ ବା ବୃଷ୍ଟି ମାପକ ଯନ୍ତ୍ର ତିଆରି କରିଛ। ତ ଦେଖ କେଉଁଠି ଲଗେଇବ। ତ ଏଠାରେ ରହିଛି ବିଦ୍ୟାଳୟର ପରିବା ଉଦ୍ୟାନ, ନା ବିଦ୍ୟାଳୟ କୋଠାର ପାହାଚ, ନା ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି, ନା ବିଦ୍ୟାଳୟର ପ୍ରାଚୀର, ନା ବିଦ୍ୟାଳୟ ପରୀକ୍ଷାଗାରର ବାରଣ୍ଡା। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଠି ଲଗେଇବ? ତ ଦେଖ, ଏହାର ଉତ୍ତର କ'ଣ ଲେଖିବ? ତ ପ୍ରଦତ୍ତ ବିକଳ୍ପ ଗୁଡ଼ିକ ମଧ୍ୟରୁ 3 ନମ୍ବର ଯେଉଁ ବିକଳ୍ପ ରହିଛି, ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମିଟି ବୃଷ୍ଟିମାପକ ଯନ୍ତ୍ର ବସାଇବା ନିମନ୍ତେ ଉପଯୁକ୍ତ ସ୍ଥାନ ଅଟେ, ତୁମେ ସେଇଟାକୁ ବାଛିବ। ତ ଏହାର କାରଣ କ'ଣ? ତ ଏହାର କାରଣ ଲେଖିବ, ବୃଷ୍ଟିପାତ ମାପିବା ପାଇଁ ଯନ୍ତ୍ରକୁ ଖୋଲା ଆକାଶ ତଳେ ରଖିବା ଆବଶ୍ୟକ, କାରଣ କୌଣସି ବଡ଼ କୋଠା, ଗଛ, ଛାତ କିମ୍ବା କାନ୍ଥ ଦ୍ୱାରା ବୃଷ୍ଟି ବାଧା ପାଉନଥିବା ଦରକାର। ଏହାଦ୍ୱାରା ବୃଷ୍ଟିପାତର ପ୍ରକୃତ ପରିମାଣ ଜଣାପଡ଼ିବ। ତାପରେ 2ରେ ଲେଖିବ। ତ 2ରେ ଲେଖିବ, ଏକ ଉଚ୍ଚ ଭୂମି ହୋଇଥିଲେ ବୃଷ୍ଟିମାପକ ଯନ୍ତ୍ର ଚାରିପଟେ ପାଣି ଜମି ରହିବ ନାହିଁ, ଫଳରେ ବୃଷ୍ଟିପାତର ପରିମାଣ ସଠିକ୍ ଭାବେ ମପାଯାଇପାରିବ। ଥାର୍ଡ଼ରେ ଲେଖିବ, ବର୍ଷା ସହ ପବନ ଜୋରରେ ବହୁଥିଲେ ପାଖରେ ଥିବା କାନ୍ଥ କିମ୍ବା ଛାତରୁ ପାଣି ଛିଟିକା ମାରି ଯନ୍ତ୍ର ଭିତରକୁ ପ୍ରବେଶ କରିପାରେ, ଫଳତଃ ବୃଷ୍ଟିପାତର ପରିମାଣ ସଠିକ୍ ଜଣାପଡ଼େ ନାହିଁ। ସୁତରାଂ ଛାତ ତଥା କାନ୍ଥ ଆଦି ସ୍ଥାନରୁ ବୃଷ୍ଟିମାପକ ଯନ୍ତ୍ରକୁ ଦୂରରେ ସ୍ଥାପନ କରିବା ଆବଶ୍ୟକ। ତ ଇଏ ତ ଥିଲା ଯେଉଁ ଅପସନ୍ଟାକୁ ତୁମେ ବାଛିବ, କିନ୍ତୁ ସେଠାରେ ଯେଉଁ ଅନ୍ୟାନ୍ୟ ଅପସନ୍ ଗୁଡ଼ିକ ଥିଲା ବା ଅନ୍ୟାନ୍ୟ ବିକଳ୍ପ ଗୁଡ଼ିକୁ ନ ବାଛିବାର କାରଣ କ'ଣ? ତ ଏହା ଲେଖିବ, 1 ନମ୍ବର, ବିଦ୍ୟାଳୟର ପରିବା ଉଦ୍ୟାନ, ଏଠାରେ ଥିବା ଗଛ ତଥା ଲମ୍ବିଥିବା ତାଳ ବୃଷ୍ଟିପାତ ନିର୍ଣ୍ଣୟରେ ବାଧା ଦେଇପାରନ୍ତି। ତାପରେ 2ରେ ଲେଖିବ ଦେଖ ବା 2ରେ, ବିଦ୍ୟାଳୟ କୋଠାର ପାହାଚ, ଏଇଟା କ'ଣ ପାଇଁ ନ ବାଛିବ? କାରଣ ଅଧିକ ଉଚ୍ଚ ସ୍ଥାନରେ ପବନର ବେଗ ଅଧିକ ରହେ ଓ ଛାତ ଉପରୁ ଛିଟିକା ମାରିବା କାରଣରୁ ବୃଷ୍ଟିପାତର ପରିମାଣରେ ସଠିକତା ରହେ ନାହିଁ। ତାପରେ 4 ନମ୍ବର, ତ 4 ନମ୍ବର ରହିଛି ଯେଉଁ ବିଦ୍ୟାଳୟର ପ୍ରାଚୀର, ତ ଏଟାକୁ କାହିଁ ବାଛିବନି? ତ ଏହାର କାରଣ, ଭୂମି ସହ ଲମ୍ବ ଭାବେ ଥିବା ପ୍ରାଚୀର ନିକଟରେ ବୃଷ୍ଟିମାପକ ଯନ୍ତ୍ର ସ୍ଥାପନ ଉଚିତ ନୁହଁ, କାରଣ ଏହା ବୃଷ୍ଟିପାତକୁ ବାଧା ଦେଇଥାଏ ଓ ଛିଟିକା ମାରିବାର ସମ୍ଭାବନା ଥାଏ। ତାପରେ ଦେଖ 5 ନମ୍ବର, ତ 5 ନମ୍ବର କ'ଣ ପାଇଁ ବାଛିବନି? କାରଣ ବିଦ୍ୟାଳୟ ପରୀକ୍ଷାଗାରର ଯେଉଁ ବାରଣ୍ଡା, ଏଟାକୁ କାହିଁକି ବାଛିବନି? ତ ଏହାର କାରଣ, ବିଜ୍ଞାନାଗାରର ବାରଣ୍ଡା ସମ୍ପୂର୍ଣ୍ଣ ଭାବେ ବା ଆଂଶିକ ଭାବେ ଛାତ ଦ୍ୱାରା ଢାଙ୍କି ହୋଇ ରହିଥାଇପାରେ। ଏହା ବୃଷ୍ଟିପାତ ତଳେ ପଡ଼ିବାର ବାଧା ସୃଷ୍ଟି କରିବ। ସୁତରାଂ ଏଠାରେ ବୃଷ୍ଟିମାପକ ଯନ୍ତ୍ର ସ୍ଥାପନ କରିବା ଆଦୌ ଉଚିତ ନୁହେଁ। ତ ତାପରେ ଦେଖ 4 ନମ୍ବର, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତା 1/2/2024 ରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ସୂଚନା, ତାପ ବ୍ୟବଧାନ, ସର୍ବାଧିକ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା କର। ହେଲା, ତ ଦେଖ, ଏଇ ଯେଉଁ ସାରଣୀକି ଦେଖିକି ତୁମେ ଏହାର ତଥ୍ୟ ଲେଖିବ। ତାର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତୁମମାନେ ଲେଖିନେବ। ତ ଏହାର ଉତ୍ତର ଲେଖିବ, ଏଠାରେ ଜାମ୍ମୁ କାଶ୍ମୀରର ପାଣିପାଗ ସୂଚନା ଦିଆଯାଇଛି। ତ ଆଇରେ ଲେଖିବ, ଶ୍ରୀନଗରଠାରେ ସର୍ବାଧିକ ତାପମାତ୍ରା 6.5 ଡିଗ୍ରୀ ସେଲସିୟସ୍ ରହିଛି। ଏହା ଏହି ଦିନର ସ୍ୱାଭାବିକ ତାପମାତ୍ରା ଠାରୁ ସାମାନ୍ୟ କମ୍। ଆଉ ସର୍ବନିମ୍ନ ତାପମାତ୍ରା ମଧ୍ୟ 0.2 ଡିଗ୍ରୀ ସେଲସିୟସ୍। ଆପେକ୍ଷିକ ଆର୍ଦ୍ରତା ହେଉଛି 89%। ଏଠାରେ ପାଣିପାଗ ବେଶ ଶୀତଳ ଓ ଆର୍ଦ୍ର। ଟୁଆରେ ଲେଖିବ, ପହଲଗାମରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଏଠାକାର ସର୍ବାଧିକ ତାପମାତ୍ରା 1.1 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ -4.1 ଡିଗ୍ରୀ ସେଲସିୟସ୍ ରହିଛି। ଏଠାରେ 19.4 ମିଲିମିଟର ବୃଷ୍ଟିପାତ ଓ ବା ତୁଷାରପାତ ରେକର୍ଡ଼ କରାଯାଇଛି। ତାପରେ ଥାର୍ଡ଼ ଆଇରେ ଲେଖିବ, ଗୁଲମାର୍ଗରେ ପାରଦ ଆହୁରି ତଳକୁ ଖସିଯାଇଛି। ଫଳତଃ ଏଠାରେ ପହଲଗାମ ଠାରୁ ଅଧିକ ଶୀତ ଅନୁଭୂତ ହେଉଛି। ଏଠାକାର ସର୍ବୋଚ୍ଚ ତାପମାତ୍ରା -2.6 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା ହେଉଛି -7.6 ଡିଗ୍ରୀ ସେଲସିୟସ୍ ରହିଛି। ସମଗ୍ର ଜାମ୍ମୁ ଓ କାଶ୍ମୀରରେ ଅଧିକ ଶୀତ ଗୁଲମାର୍ଗରେ ପଡ଼ିଛି। ଏଠାରେ ସକାଳ ସମୟରେ ଆର୍ଦ୍ରତା 76% ରହିଛି। ତାପରେ ଆଇଭିରେ ଲେଖିବ, ମୁଜାଫରବାଦରେ 25.8 ମିଲିମିଟର ବୃଷ୍ଟିପାତ ରେକର୍ଡ଼ କରାଯାଇଛି। ଏଠାକାର ସର୍ବୋଚ୍ଚ ତାପମାତ୍ରା 8.5 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ସେଲସିୟସ୍ ରହିଛି। ତାପରେ ଭିରେ ଲେଖିବ, ମୋଟାମୋଟି ଭାବେ ସମଗ୍ର ଜାମ୍ମୁ ଓ କାଶ୍ମୀରରେ ଶୀତର ପ୍ରକୋପ ଜାରି ରହିଛି। ଉଚ୍ଚ ସ୍ଥାନମାନଙ୍କରେ ତୁଷାରପାତ ଓ ଉପତ୍ୟକା ଅଞ୍ଚଳରେ ବୃଷ୍ଟିପାତ ହୋଇଛି। ଲୋକମାନେ ଶୀତରୁ ରକ୍ଷା ନିମନ୍ତେ ଶୀତ ପୋଷାକ ବ୍ୟବହାର ସହ ବାହାରକୁ ଯାଉଥିଲେ ଛତା ସାଙ୍ଗରେ ନେବା ଆବଶ୍ୟକ। ଠିକ୍ ଅଛି। ତ ତାପରେ ଦେଖ, 5 ନମ୍ବର ସେଇଭଳି ଗୋଟେ ରହିଛି। ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତା 1/5/2025 ତାରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ତ ସୂଚନା ସେଭଳି ରହିଛି, ତାପ ବ୍ୟବଧାନ ନେବ, ସର୍ବାଧିକ ସର୍ବନିମ୍ନ ତାପମାତ୍ରା ନେବ, ଆର୍ଦ୍ରତା ନେବ, ବର୍ଷଣ ଆଦି ବିଷୟରେ ଚର୍ଚ୍ଚା ତୁମେ କରିବ। ହେଲା, ତ ଏଇ ଯେଉଁ ଚାର୍ଟକୁ ଦେଖିକି ତୁମେ ଏହାର ଉତ୍ତର ଲେଖିବ। ଠିକ୍ ଅଛି। ତ ଦେଖ, ଏହାର ଉତ୍ତର କ'ଣ ଲେଖିବ? ତ ଏହାର ଉତ୍ତର ଲେଖିବ, ଏଠାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସୂଚନା ଦିଆଯାଇଛି। ଆଇରେ ଲେଖିବ, ସର୍ବାଧିକ ସର୍ବନିମ୍ନ ତାପମାତ୍ରା। ସାରଣୀରେ ଥିବା ସ୍ଥାନଗୁଡ଼ିକ ମଧ୍ୟରୁ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା ସବୁଠାରୁ ଅଧିକ, ଅର୍ଥାତ୍ 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା ସବୁଠାରୁ କମ୍, ତ ସର୍ବନିମ୍ନ ମାନେ ସବୁଠାରୁ କମ୍, ଅର୍ଥାତ୍ 20.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତାପରେ ଟୁରେ ଲେଖିବ, ତାପ ବ୍ୟବଧାନ ବା ସ୍ୱାଭାବିକ ଠାରୁ ପରିବର୍ତ୍ତନ। ତ ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ପ୍ରକୃତ ତାପମାତ୍ରା ଉଭୟ ସର୍ବାଧିକ ଓ ସର୍ବନିମ୍ନ ସ୍ୱାଭାବିକ ତାପମାତ୍ରା ଠାରୁ କମ୍ ରହିଥିବାର ଲକ୍ଷ୍ୟ କରାଯାଇଛି। ତ ବିଶେଷ କରି କେନ୍ଦୁଝର ଆଉ ବାଲେଶ୍ୱରରେ ଦିନର ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ ଯଥାକ୍ରମେ -4.4 ଡିଗ୍ରୀ ସେଲସିୟସ୍ ଏବଂ -3.0 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅର୍ଥାତ୍ ସେହି ଦିନ ପାଗ ସ୍ୱାଭାବିକ ଗରମ ତୁଳନାରେ ଟିକେ ଥଣ୍ଡା ଥିଲା। ତାପରେ କ'ଣ ଲେଖିବ? ବୃଷ୍ଟିପାତ। ତ ବୃଷ୍ଟିପାତରେ କ'ଣ ଲେଖିବ? ସାମଗ୍ରିକ ଭାବେ ଦେଖିଲେ ଉକ୍ତ ଦିନ ରାଜ୍ୟରେ ପ୍ରାୟତଃ ବର୍ଷା ହୋଇନାହିଁ କହିଲେ ଚଳେ। କେବଳ କେନ୍ଦୁଝରରେ ନଗଣ୍ୟ ପରିମାଣର ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ ପୂର୍ବ 24 ଘଣ୍ଟା ମଧ୍ୟରେ ମାତ୍ର 0.1 ମିଲିମିଟର ବୃଷ୍ଟିପାତ ରେକର୍ଡ଼ ହୋଇଛି। ତାପରେ ଲେଖିବ ଆର୍ଦ୍ରତା। ତ ଆର୍ଦ୍ରତାରେ ଲେଖିବ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯଥା ପୁରୀ, ଗୋପାଳପୁର, ବାଲେଶ୍ୱର ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିଛି। ଏହି ସ୍ଥାନ ଗୁଡ଼ିକରେ ଉଭୟ ସକାଳ ଓ ସନ୍ଧ୍ୟାରେ ଆର୍ଦ୍ରତା 70% ପାଖାପାଖି ବା ତା'ଠାରୁ ଅଧିକ ରହିଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଅଞ୍ଚଳ ଗୁଡ଼ିକରେ ଯଥା ଝାରସୁଗୁଡ଼ା, ସମ୍ବଲପୁର ସକାଳ ତୁଳନାରେ ଅପରାହ୍ନରେ ଆର୍ଦ୍ରତା ଯଥେଷ୍ଟ କମିଯାଇ ଶୁଖିଲା ପାଗ ଅନୁଭୂତ ହୋଇଛି। ଉଦାହରଣ ସ୍ୱରୂପ ଝାରସୁଗୁଡ଼ାରେ ସକାଳ ଏହା 55% ଥିବାବେଳେ ସନ୍ଧ୍ୟାରେ 34%କୁ ଖସି ଆସିଛି। ଠିକ୍ ଅଛି। ତ ପିଲାମାନେ, ଭିଡ଼ିଓଟିକୁ କେମିତି ଲାଗିଲା, ତ ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ଜଣାଇବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବ। ଠିକ୍ ଅଛି। ଆଉ ଯଦି କୌଣସି ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଚାହୁଁଛ, ତୁମେମାନେ କମେଣ୍ଟ କରି କହିବ।